ଫୁଲରାଣୀ, ଏ ଟୋକା କୁଆଡେ ଗଲା କି?
ହୁଁ, ସେ ପରା ଦାଣ୍ଡ ପଟରେ ଖେଳୁଛି।
ତାକୁ ଡାକିଲ, ଶୀଘ୍ର ବାହାରିବ, ବଜାର ଯାଇ ସଉଦା ନେଇ ଆସିବୁ।
ହଉ, ଶୁଣ, ଭଲ ବିରି ଦେଖିକି 2 କିଲୋ ଆଣିବ। ହଁ, ମୁଁ ଟିକେ ବଡ଼ି ପାରିବି।
ହଁ, କିଣା ବଡିରେ ବିରି କାହିଁ?
ହଇରେ ଟୁକୁନା, ଅଜା ତୋର ପରା ବାହାରିଲେଣି ବଜାର ଯିବେ ବୋଲି, ତୁ ବି ବାହାରି ପଡ, ଯା ସାଙ୍ଗ ହେଇକି ସଉଦା ନେଇକି ଆସିବ।
ହଉ ଲୋ ଆଈ, ଅଜାକୁ ଡାକେ, ଆଜି ବଜାର ଯିବି, ସଉଦା ଆଣିବି। ଆଉ କେତେ ମଜା ହବ, ବଢିଆ ଲାଗିବ, ବଢିଆ ଲାଗିବ। ହଁ, ଅଜାକୁ ଡାକେ ଡାକି। ଆରେ ଆରେ, ଏତେ ଡେଉଁଛୁ କାହିଁକି? ତୁ ଯେତିକି ଖୁସି ହଉନୁ, ଆମ ବେଳେ ମୁଁ ଖୁସିରେ ପାହାଡ ଚଢି ପକଉଥିଲି, ବୁଝିଲୁ? କଣ ପାହାଡ ଚଢି ପକଉଥିଲୁ?
ଯାଉନ, କାହିଁକି ଏ ପିଲାଟାକୁ ଫୁଟାଣି କଥା କହୁଛ କହିଲ? ତମେ ଯାଉନ ଶୀଘ୍ର।
ହଉ ହଉ, ଚାଲେ ଚାଲେ। ଅଜା, ଦେଖ ଦେଖ, ସେଠି କଣ ଏତେ ଭିଡ ଦେଖାଯାଉଛି? ଆରେ ମତେ ଲାଗୁଛି ସେଠି କେହି ତମାସା ଦେଖଉଛି, ବୁଝିଲୁ? ସେଇଥିପାଇଁ କି ଭିଡ ହେଇଛି ବୋଧେ। ଆଉ ଚାଲିଲ ଅଜା, ଆମେ ଟିକେ ଦେଖିବା।
ଓଃ, କି ଖେଳ! ଚମତ୍କାର, ମାନିବାକୁ ପଡ଼ିବ।
ବଢିଆ ଖେଳ ଖେଳ କି ଖେଳ ରେ, ରଙ୍ଗା ଖେଳ, ମାଡ଼ି ଚାଲ ମାଡ଼ି ଚାଲ।
ଓ ଅଜା, ଏଇଟା କଣ ସର୍କସ? ଆରେ ନା ନା, ଏଇଟାକୁ ବାଉଁଶ ରାଣୀ ଖେଳ କହନ୍ତି, ବୁଝିଲୁ? ଛୋଟ ପିଲାଟା ଭଲ ଖେଳ ଦେଖଉଛି ଅଜା। ଆରେ ଏଇଟା ହଉଛି ବାଲାନ୍ସର ଖେଳ। ଆମେ ଏମିତି କେତେ ଖେଳ ଖେଳିଛୁ ନା। ଆଉ କଣ କହିଲ ଅଜା, ତମେ ଏମିତିଆ ଖେଳ ଖେଳିଛ? ଏ ଝିଅ ଯେମିତି ଖେଳୁଛି? ଆରେ ଏଇ ଖେଳ ପରା ମୋ ବାଁ ହାତର ଖେଳ। ଏଠୁ କେତେ ବଡ ବଡ ଖେଳ ଆମେ ଖେଳିଛୁ। ଆଉ ତାହେଲେ ଚାଲ ଅଜା, ଆମେ ବି ଏମିତି ଗୋଟେ ବାଉଁଶ ରାଣୀ ଖେଳ କରିବା। ତମେ ଉପରେ ଖେଳ ଦେଖେଇବ, ମୁଁ ତଳେ ରହିକି ବାଜା ବଜେଇବି, ଆଉ ବଢିଆ ମଜା ହବ। ଚାଲ ଚାଲ ଚାଲ। ବାବା ଟୁକୁନା, କଥା କଣ କି? ଅଜା, ତମେ ଆଉ କିଛି କୁହନି, ଚାଲ ଆମେ ବଜାର ସାରିକି ଘରକୁ ଯିବା। ସାଙ୍ଗମାନେ, ଭାଇମାନେ, ଇଆଡେ ଆସ, ଇଆଡେ ଦେଖିବ ଆସ, ବାଉଁଶ ରାଣୀ ଖେଳ ଦେଖିବ ଆସ।
ଆରେ ଟୁକୁନା, କଣ ହେଲା କିରେ? ହଁ, ଥାଳି କାଇଁ ବଜଉଛୁ?
ହ୍ୟାଲୋ I, ତୁ ବଢିଆ ଟାଇମରେ ଆଇଛୁ। ଆଉ ଆସେ ଆସେ, ଏଇଠି ମୋ ପାଖରେ ଠିଆ ହ। ଆଉ ଅଜା ପରା ଏଇନେ ବାଉଁଶ ରାଣୀ ଖେଳ ଦେଖେଇବେ।
ଆରେ ତୋ ଅଜା କଣ ଏ ଖେଳ ଦେଖେଇ ପାରିବ? ହୁଁ, କାଇଁ ମୁଁ ତ ଆଗରୁ କେବେ ତୋ ଅଜାର ଖେଳ ଦେଖିନି।
ତୁମେ କଣ ଜାଣିଛ ଫୁଲରାଣୀ, ଆମେ ପିଲାବେଳେ କେତେ ଖେଳୁଛୁ। ମାଙ୍କଡ ଏ ଗଛରୁ ସେ ଗଛକୁ ଡେଇଁବ, ମୁଁ ଏ ଗଛରୁ ସେ ଗଛକୁ ଡେଇଁବି। ମାଙ୍କଡର ମୋର ବହୁତ ଗୋଡା ଗୋଡି ହେଇଛୁ। ଆଉ ତମେ କଣ କହୁଛ, କେମିତି ଖେଳ ଦେଖାଉଛି, ଖାଲି ଠିଆ ହେଇକି ତମେ ଦେଖ, ବୁଝିଲ?
ହଁ ମ, ଯୋଉ ଖେଳ, ସେଥିପାଇଁ କବାଡି ଖେଳରେ ତିନିଥର ଯାକ ଗୋଡ ଭାଙ୍ଗିଛ ନାଇଁ? ଜାଣିଲ, ତମେ ଏ ଖେଳ ଛାଡିକି ପୁଚି ଖେଳ ଖେଳ।
ହଁ ଲୋ ଆଈ, ଅଜା ଭଲ ବାଉଁଶ ରାଣୀ ଖେଳ କରିବେ, ତାଙ୍କ ଆକ୍ସନରୁ ତ ଜଣା ପଡୁଛି ଆଉ।
ହଁ ହଁ ଟୁକୁନା, ତୋ ଓଜା ଖେଳ ଦେଖି ମୁଁ ବି ଅଭ୍ୟାସ କରିବି।
ନା ନା ନିଲୁ, ତୁ ପାରିବୁନି, ମୋ ଅଜା କେବଳ ପାରିବେ। ହେଲା ଶଳା, ମୁଁ ସିନା ବାହାପିଆ ଦେଖେଇ କହିଦେଲି, ହେଲେ ଭାରି ଡର ଲାଗୁଛି। କଣ କରିବି? ଖେଳ ଯଦି ନ ଦେଖେଇବି ଏ ପିଲାମାନେ କଣ ମତେ ଛାଡ଼ିବେ? ତା ଛଡା ମୋ ଅଜା ପଣିଆ ବି ଆଉ ରହିବନି। ନାଇଁ ନାଇଁ, ମତେ ଦେଖେଇବାକୁ ପଡିବ। ଆଉ ଅଜା, ଆଉ ଏଠି ଠିଆ ହେଲ କଣ? ଆଉ ଉପରକୁ ଯାଇକି ଖେଳ ଦେଖଉନ। ହଁ ହଁ ଅଜା, ହଉଛି ହଉଛି ହଉଛି। ହଁ ହଁ, ଆଉ ଟିକେ ଚାଲ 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 ଚାଲ, ଆଗକୁ ଚାଲ। ଦେଖିଲୁ ନିଲୁ, ମୋ ଅଜା କେମିତି ଢାଳ ମୁଣ୍ଡରେ ରଖିକି ଖେଳ ଦେଖେଇଲେ।
ଗୋଟେ ବଡ ବାହାଦୁର କାମ ତ ଅଜା କରିଦେଲେ ଆଉ। ଆରେ ମୁଁ ବା ମୁଣ୍ଡରେ ମୁଣ୍ଡେଇକି ଦେଖେଇଦେବି, ଇଏ କୋଉ ବଡ କଥା? ଶୁଣୁ, ତୋ ଅଜାକୁ କହ, ଯଦି ଇଏ ଶିଳ ମୁଣ୍ଡେଇକି ସେପଟୁ ଏପଟକୁ ଚାଲିକି ପଳେଇ ଆସିବ, ତାହେଲେ ମୁଁ ଭାବିବି ତୋ ଅଜା ଗୋଟେ ପୋଖତ ଖେଳାଳି।
ଆରେ ଶଳା, ମଲି ଏଥର ଆଉ। ଆରେ ଏମାନେ ମତେ ମାରିକି ଛାଡିବେନି ଆଉ। ନାଇଁ ନାଇଁ ନା, ଯେତେ କଷ୍ଟ ହଉ ଯାହା ହଉ, ଶିଳ ମୁଣ୍ଡେଇକି ଯିବି ଆଉ। ଆରେ ମୋ ମୁଣ୍ଡ ବୁଲେଇ ପକଉଛି। ହ୍ୟାଲୋ ହ୍ୟାଲୋ, କଣ କରିବି?
ଆଉ ତମେ ବୁଢା ହେଲଣି, ଆଉ ଏ ବୟସରେ ତମେ ସଂକୀର୍ତ୍ତନ କରିବା କଥା, ତମେ ଏ ବୟସରେ ଏଇ ଖେଳ ଖେଳୁଛ? କଣ ହେଲା ଅବସ୍ଥା କହିଲ? ତମେ ତ ସୁଧୁରିବନି ଆଉ।
ମାଲୋ, ମରିଗଲି ଲୋ। ଆରେ ମୁଁ କୋଉଠି? ଟୁକୁନା।
ଆରେ ଟୁକୁନା, ତୋ ଅଜାର କଣ ୟାଦାସ ପଳେଇଲା କି ରେ? ତୋ ଅଜା କଣ କିଛି ଜାଣିପାରୁନି?
ନିଲୁ, ତୁ ରୋ, କାଇଁ ପାଟି କରୁଛୁ? ମୋ ଅଜା ଭଲ ହେଇଯିବେନି। ତୁ ରୋ ରୋ, ପାଟି କରୁନା, ରୋ।
ତୋ ଅଜା ତ ଯେତେ ବୁଢା ହଉଛି ନିଜକୁ ଭାବୁଛି ସେତେ ଟୋକା ଆଉ। ହଉ ନଉ ନାମ ନଉ, ମୁଁ କାଇଁ କଣ କହିବି?
ମଉସା, ତମେ ଏ ବୟସରେ କ'ଣ ଏମିତି କାମ କରିବା କଥା?
ମୁଁ ମନା କରୁଥିଲି, ମନା କରୁଥିଲି ଆଜ୍ଞା ତାଙ୍କୁ, ସେ କଣ ମୋ କଥା ଶୁଣିଲେ? ଯାହା ନାହିଁ ବାଲ୍ୟକାଳେ ତାହା କି ହବ ପାଚିଲା ବେଳେ।
ଜାଣିଲେ ସାର୍, ଅଜା ନିଜେ ବାହାଦୁରୀ ମାରି କହିଲେ ସିଏ କୁଆଡେ ବାଉଁଶ ରାଣୀ ଖେଳ ଦେଖେଇବେ। ଦେଖଉ ଦେଖଉ ତ ନିଜେ ମେଡିକାଲରେ ଆଉ। ଆରେ ପିଲାବେଳେ ମୁଁ ବେଳେ ବେଳେ ଗଛ ଡାଳରେ ଚଢି ଯାଉଥିଲି, ଭାବିଲି ଏଇଟା ବି ସେମିତିଆ ହେଇଥିବ। ମୁଁ କଣ ଆଉ ଜାଣିଛି ଏମିତି ଖେଳ ବୋଲି? ଓହୋ।
ଏଇଟା ସେମିତି କଥା ନୁହେଁ। ସବୁ ଅସାଧ୍ୟ କାମ ପାଇଁ ଅଭ୍ୟାସ ଏବଂ କୌଶଳ ଶିଖିବାକୁ ହୁଏ।
ଟୁକୁନା, ଶୁଣୁ, ତୋ ଅଜା ଗେଲ ଅସରିଆ କଥା କହୁଛି, ଚଢୁ ଚଢୁ ଚଢିଗଲେ। ଆରେ ଆରେ, ସାପ ମନ୍ତ୍ର ନ ଜାଣି ଗାତରେ ହାତ ପୁରେଇଲେ ଚୋଟ ଖାଇବନି? ତୋ ଅଜାକୁ ଟିକେ ବୁଝା।
ଜାଣିଲ ଓଜା, ପହଁରା ନ ଜାଣି ମାଛ ସାଙ୍ଗରେ ଯଦି ତମେ ସାଙ୍ଗ ହେବ, ତାହେଲେ ତମେ ପେଟେ ପାଣିରେ ବି ବୁଡିଯିବ।
ଟୁକୁନା ବାପା ଶୁଣୁରେ, ଯେତେ ବୁଝାଇଲେ କଣ ହବ? ତୋ ଅଜା ପରା କୁକୁର ଲାଙ୍ଗୁଡ, 12 ବର୍ଷ ତାକୁ ନଳରେ ପୁରେଇଲେ ବି ସିଧା ହବନି।
ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି।
ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି?
କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।